କ୍ରିକେଟ ଜଗତରେ ଆତଙ୍କ ଖେଳାଇ ଦେଲେଣି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷର ବାଳକର ଭୟଙ୍କର ବ୍ୟାଟିଂ ଦେଖି ଭୟରେ ଥରିଲା ଅଷ୍ଟ୍ରେଲିଆ। ସଚିନ ଲକ୍ଷ୍ମଣଙ୍କ ଭଳି କଙ୍ଗାରୁ ଟିମ୍କୁ ନାକରେ ପାଣି ପିଆଉଛନ୍ତି 14 ବର୍ଷୀୟ ସୂର୍ଯ୍ୟବଂଶୀ। ଆଗକୁ ଶକ୍ତିଶାଳୀ ହେବ ଟିମ୍ ଇଣ୍ଡିଆ, ସବୁ ବିଶ୍ୱକପ୍ ଜିତିବା ପକ୍କା। ହଁ ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱର କ୍ରିକେଟ ଜଗତରେ ଭୟର ବାତାବରଣ ଖେଳାଇ ଦେଇଛନ୍ତି ଜଣେ 14 ବର୍ଷର ବାଳକ। ସାରା ବିଶ୍ୱର କ୍ରିକେଟ ଦୁନିଆରେ ଏବେ ଆତଙ୍କ ମଚାଉଛନ୍ତି ଟିମ୍ ଇଣ୍ଡିଆର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଆଉ ତାଙ୍କ କୁନି କୁନି ହାତରୁ ମାଡ଼ ଖାଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଷ୍ଟ୍ରେଲିଆର ବଡ଼ ବଡ଼ ଖେଳାଳି। 2 ମାସ ତଳେ ଇଂଲଣ୍ଡ ଟିମ୍କୁ ନାକରେ କନ୍ଦାଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ଅଷ୍ଟ୍ରେଲିଆ ଟିମ୍କୁ ନାକରେ ପାଣି ପିଆଉଛନ୍ତି। କହିବା ପାଇଁ ଗଲେ ବୈଭବ ସୂର୍ଯ୍ୟବଂଶୀ ଏବେ ମାତ୍ର 14 ବର୍ଷର ବାଳକ, କିନ୍ତୁ ତାଙ୍କ ଏମିତି ବ୍ୟାଟିଂ ଦେଖି ଏବେ ବୁଢ଼ା ବୁଢ଼ା ଖେଳାଳିମାନେ ମଧ୍ୟ ତାଟକା ହୋଇ ଚାହିଁ ରହିଛନ୍ତି। ଏଇ 14 ବର୍ଷରୁ ସେ ଏମିତି ଆତଙ୍କ ଖେଳାଇ ଦେଇଛନ୍ତି, ଯାହାକୁ ଦେଖିବା ପରେ ବିଶ୍ୱର ଦୁର୍ଦ୍ଧର୍ଷ ଟିମ୍ କୁହାଯାଉଥିବା ଅଷ୍ଟ୍ରେଲିଆ ମଧ୍ୟ ମାଟି କାମୁଡ଼ି ତଳେ ପଡ଼ିଛି। ତେଣୁ ଆଗକୁ ବୈଭବ ସୂର୍ଯ୍ୟବଂଶୀ ସାରା କ୍ରିକେଟ ଦୁନିଆରେ ରାଜୁତି କରିବେ ଆଉ ସବୁ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବେ ବୋଲି ଭାରତୀୟ ଦର୍ଶକମାନେ ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ଏବେ କ୍ରିକେଟ ଦେଖୁଥିବା ସମସ୍ତଙ୍କ ପାଇଁ ଅତି ପରିଚିତ ପାଲଟି ସାରିଛି। ସେ 19 ବର୍ଷରୁ କମ୍ ବୟସରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଅନେକ ରେକର୍ଡ ଭାଙ୍ଗିବା ଭଳି ଇନିଂସ ଖେଳିଛନ୍ତି। ତେବେ ଆପଣମାନେ ଜାଣିଥିବେ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଖେଳିଥିବା ସବୁଠାରୁ କମ୍ ବୟସର ଖେଳାଳି। ଗତ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ପାଇଁ ମାତ୍ର 35ଟି ବଲ୍ରେ ଶତକ ହାସଲ କରି ସେ ସାରା ବିଶ୍ୱକୁ ହତଚକିତ କରିଦେଇଥିଲେ। ତାଙ୍କର 19 ବର୍ଷରୁ କମ୍ ବୟସର କ୍ୟାରିୟର ବହୁତ ଦିନର ନୁହେଁ। ସେ ଗତ ବର୍ଷ ହିଁ ଡେବ୍ୟୁ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଟିମ୍କୁ ମଧ୍ୟ ପାଣି ପିଆଇ ସାରିଛନ୍ତି। ତେଣୁ ଆଗକୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଟିମ୍ ଇଣ୍ଡିଆ ଆହୁରି ଶକ୍ତିଶାଳୀ ହେବ, ଟିମ୍ ଇଣ୍ଡିଆର ଭବିଷ୍ୟତ ଆହୁରି ଉଜ୍ଜ୍ୱଳ ବୋଲି ଏବେ ଦର୍ଶକମାନେ ଆଶା ରଖିଛନ୍ତି। ତେବେ ଏହାରି ଭିତରେ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ 221 ରନ୍ର ବିଶାଳ ଇନିଂସ ଖେଳିଛନ୍ତି ବୈଭବ, ଯେଉଁଥିରେ 12ଟି ବିଶାଳ ଛକା ସହ 23ଟି ଆକର୍ଷଣୀୟ ଚୌକା ସାମିଲ ରହିଛି। ତେବେ ଆଗକୁ ସେ ଆଉ କେଉଁ କାରନାମା କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.